ଗୋଟିଏ ଗାଁରେ ଚାନ୍ଦ ଆଉ ସୀତା ନାମକ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଚାନ୍ଦ ବହୁତ ଭଲ ମଣିଷଟିଏ ଥିଲା। ସେ ପ୍ରକୃତି ପ୍ରେମୀ ଥିଲା। ଗୋଟିଏ ଦିନ ଚାନ୍ଦ ନିଜ ବଗିଚାରେ ଗଛକୁ ପାଣି ଦେଉଥିଲା ତ ସୀତା କହିଲା,
ଯେତେବେଳେ ଦେଖିବ ଗଛରେ ପାଣି ଦଉଥାଅ। ଏଇଟା ନୁହେଁ କି ଘରେ ଗୋଟାଏ ସ୍ତ୍ରୀ ଅଛି, ତା ପାଇଁ ଗୋଟେ ଶାଢ଼ୀ ଆଣେ, ନହେଲେ ଗୋଟେ ଗହଣା କରିଦିଏ। ବାହାଘରକୁ 4 ବର୍ଷ ହେଇଗଲାଣି, ଏବେ ଯାଏ ମୋର ଗୋଟାଏ ଛୁଆ ହେଇନି। ପୁରା ଘର ଏଇ ବେକାରିଆ ଗଛରେ ଭରି ହେଇକି ପୁରା ପଡ଼ିଛି ବାସ୍।
ସୀତା ଚିଲଉଥିଲା। ତା କଥାକୁ ନ ଶୁଣି ଚାନ୍ଦ ବଗିଚାରେ ଗଛରେ ପାଣି ଦେଉଥିଲା।
କାନରେ କ'ଣ ତୁଳା ଗେଞ୍ଜିଛ ନା କ'ଣ? କିଛି କହୁନ କାହିଁକି? ହେଇଟି ମୁଁ ତମକୁ ହିଁ କହୁଛି ମ।
କ'ଣ ହେଲା?
ଶୁଣିନ? ଆରେ, ଏତେ ଡେରି ହେଲାଣି, ମାଇକି ଭଳିଆ ମୁଁ ଚିଲଉଛି।
ଆଚ୍ଛା, ଫସଲ ଟଙ୍କା ଆସିଯାଉ, ତତେ ଯାହା ଦରକାର ତୁ କିଣି ନବୁ।
ଏହା କହି ଚାନ୍ଦ ନିଜ କାମରେ ଲାଗିଗଲା। ଏତିକିରେ ଗୋଟିଏ ସନ୍ନ୍ୟାସୀ ଗୋଟିଏ ଥଳି ଧରିକି ତାଙ୍କ ଦ୍ୱାରରେ ଆସି ପହଞ୍ଚିଗଲା।
ମାତା, ବହୁତ ଦୂରରୁ ଚାଲି ଚାଲି ଆସିଛି, କିଛି ଖାଇବାକୁ ଦବ?
ଆରେ ଯା ଯାଅ, କିଛି ଖାଇବା ପିଇବା ନାହିଁ ଏଠି, ଯା ଏଠୁ।
ସେ ସନ୍ନ୍ୟାସୀ ସେଠାରୁ ପଳେଇଗଲା ଆଉ ସୀତା ଘର ଭିତରକୁ ଚାଲିଗଲା। ପୁଣି ଗୋଟିଏ ବ୍ୟାଗ୍ ଧରି ବାହାରକୁ ଆସିକି କହିଲା,
ଘରେ ପରିବା ପତ୍ର ନାହିଁ, ପାଖ ଗାଁରେ ଟଙ୍କାଏରେ ଶସ୍ତାରେ ବିକ୍ରି ହଉଛି, ଯାଇକି ମୁଁ ନେଇକି ଆସୁଛି।
ସୀତା ବାହାରି ପଡ଼ିଲା। ସେ ଯିବା ପରେ ଚାନ୍ଦ ସେଇ ସନ୍ନ୍ୟାସୀ ପାଖରେ ଯାଇ ପହଞ୍ଚିଗଲା, ଯିଏ ଥକିକି ଗୋଟିଏ ଗଛ ତଳେ ବସିଥିଲା। ସେ ତାକୁ ନମସ୍କାର କରିକି କହିଲା,
ନମସ୍କାର ପଣ୍ଡିତେ, ଆପଣ କିଏ? ମୁଁ ଦେଶ ଭ୍ରମଣ କରୁଛି, କାଲିଠାରୁ କିଛି ଖାଇନି ତ ଥକି ଯାଇଛି, ଏଇଠି ବସିଯାଇଛି। ଆପଣ ଆମ ଘରକୁ ଆସନ୍ତୁ ନା, ମୁଁ ଆପଣଙ୍କୁ ଖାଦ୍ୟ ଦେଉଛି।
ପୁଣି ସେ ସନ୍ନ୍ୟାସୀକୁ ସାଥିରେ ନେଇ ଘରେ ପହଞ୍ଚିଲା। ନିଜର ଖାଦ୍ୟ ପରଷିକି ତାଙ୍କୁ ଖାଇବାକୁ ଦେଲା। ଖାଦ୍ୟ ସେ ଅଧା ଖାଇ ହିଁ ଥିଲେ କି ଏତିକିରେ ସୀତା ଘରକୁ ଫେରିଆସିଲା ଆଉ ସେ କହିଲା,
ହେ ଭଗବାନ, ସବୁ ବନେଇଥିବା ଖାଇବା ସେ ଭିକାରୀକୁ ଖୋଉଛ? ଆଜି ତମକୁ ଖାଇବା ଜମା ମିଳିବନି। ମୁଁ ଦେଖିବି ଆଜି ତମେ କ'ଣ ଖାଇବ ବୋଲି।
ଆରେ, ଘରକୁ ଆସିଥିବା ଅତିଥିଙ୍କୁ ଏମିତି ବ୍ୟବହାର କରେ କିଏ?
ମଲା, ଇଏ କ'ଣ ତମ ସମ୍ପର୍କୀୟ ନା ଭାଇ? ଏଇ, ଏଇଠୁ ଜଲ୍ଦି ଜଲ୍ଦି ଖାଇକି ବାହାରକୁ ପଳା।
ସେ ମୁହାଁମୁହିଁ ଉତ୍ତର ଦେଲା ଆଉ ଭିତରକୁ ଚାଲିଗଲା। ସନ୍ନ୍ୟାସୀ ବି ବଞ୍ଚି ଯାଇଥିବା ଖାଦ୍ୟକୁ ଛାଡ଼ିଦେଲେ ଆଉ ସେଠି ଠିଆ ହୋଇଗଲେ।
ପଣ୍ଡିତେ, ରହିଯାଆନ୍ତୁ।
ଚାନ୍ଦ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଅଟକିଲାନି। ସେ ସେଠାରୁ ଚାଲିଗଲା। ଯୋଉଠି ସେ ବସିଥିଲା, କିଛି ସମୟ ପରେ ସୀତା ଆସି ସେଇ ଜାଗାରେ ଝାଡ଼ୁ ମାରିଲା। ଯୋଉଠି ସନ୍ନ୍ୟାସୀ ବସିଥିଲେ, ସେଇଠି ତାକୁ ଗୋଟିଏ ପତ୍ର ଭଳି ଦେଖାଗଲା।
ହେଁ, ଏଇ ପତ୍ର କୋଉଠୁ ଆସିଲା? ସେ ଭିକାରୀ ତା ଥଳିରେ କ'ଣ ପତ୍ର ନେଇକି ବୁଲୁଛି? ଟିକେ ଦେଖେ ତ ମୁଁ।
ସେ ସେଇ ପତ୍ରକୁ ଫୋପାଡ଼ୁଥିଲା ଯେ ତାକୁ ଦେଖାଗଲା ସେ ପତ୍ର ଉପରେ କିଛି ଲେଖା ହୋଇଛି ବୋଲି।
ଏଥିରେ କ'ଣ ଲେଖା ହେଇଛି?
ତାପରେ ସେ ଲେଖନୀକୁ ପଢ଼ିଲା।
ହା, ଯା ମ, ଛାଡ଼।
ତାକୁ କିଛି ବୁଝି ଆସିଲାନି। ସେ ପତ୍ରକୁ ତଳେ ଫୋପାଡ଼ିଦେଲା ଆଉ ଝାଡ଼ୁ ମାରିବାକୁ ଲାଗିଲା। ଯେମିତି ହିଁ ଝାଡ଼ୁ ପତ୍ରରେ ଲାଗିଲା, ଝାଡ଼ୁ ସୁନାରେ ବଦଳିଗଲା। ଏହା ଦେଖି ସୀତା ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏଇଟା ତ ବହୁତ ଆଶ୍ଚର୍ଯ୍ୟ କଥା, ଝାଡ଼ୁ ସୁନାରେ ବଦଳିଗଲା। ଲାଗୁଛି ସେ ପତ୍ରର କୁହୁକ ପାଇଁ ଏଇସବୁ ହଉଛି।
ସେ ପତ୍ରକୁ ପୁଣି ଥରେ ଉଠେଇ ନେଲା ଆଉ ସେ ଲେଖନୀକୁ ପଢ଼ିଲା ଆଉ ପାଖରେ ଥିବା ଗ୍ଲାସ୍ ଉପରେ ତାକୁ ରଖିଦେଲା। ଗ୍ଲାସ୍ ଉପରେ ତାକୁ ରଖିବା ମାତ୍ରେ ଗ୍ଲାସ୍ ବି ସୁନାର ହେଇଗଲା। ଏହା ଦେଖି ସୀତା ଆଶ୍ଚର୍ଯ୍ୟ ହେଇ କହିଲା, ଆରେ ବାଃ, ଏ ପତ୍ର ତ ସତରେ କୁହୁକ। ହେଇଟି ଶୁଣୁଛ? ଥରେ ଏଇଠିକି ଶୁଣ ମା। ସେ ଚାନ୍ଦକୁ ଡାକିଲା। ଚାନ୍ଦ ଆସିକି କହିଲା,
ଏବେ କ'ଣ ହେଲା?
ହଇ ହୋ, ଆମ ଭାଗ୍ୟ ଖୋଲିଗଲା। ସେଇ ସନ୍ନ୍ୟାସୀର ଥଳିରୁ ଏ ପତ୍ରଟା ଗଳି ପଡ଼ିଛି। ଏଇଥିରେ ଲେଖା ହେଇଥିବା ମନ୍ତ୍ରକୁ ପଢ଼ିକି ଏଇ ପତ୍ରକୁ କୋଉ ବି ଜିନିଷ ଉପରେ ରଖିଦେଲେ ସେଇଟା ସୁନାରେ ପୁରା ବଦଳି ଯାଉଛି। ସେ ତାକୁ ସୁନାର ଝାଡ଼ୁ ଆଉ ସୁନାର ଗ୍ଲାସକୁ ଦେଖେଇଲା। କିନ୍ତୁ ଚାନ୍ଦ ସରଳ ଆଉ ନିରୀହ ଲୋକଟି ଥିଲା।
ଆରେ, ତୁ ତ ପଣ୍ଡିତକୁ ଶାନ୍ତିରେ ଖାଇବାକୁ ବି ଦେଲୁନୁ। ପତ୍ରଟା ଏପଟରେ ଦେ।
ମୁଁ ଦେବିନି, ଏଇଟା ମୋର।
ଯଦି ଲକ୍ଷ୍ମୀ ଘରକୁ ଆସିଛନ୍ତି ତ କବାଟ ବନ୍ଦ କରିବା ଭଳି କ'ଣ ପାଗଳ ମୁଁ ଦେଖାଯାଉଛି? ଏଇଥିରେ ମୁଁ ମୋ ପୁରା ଘରକୁ ସୁନାରେ ବନେଇଦେବି। ସୁନାର ମହଲ ବନେଇକି ସେଥିରେ ମୁଁ ରାଣୀ ଭଳି ହେଇକି ରହିବି। ହଁ।
ମୁଁ ତାଙ୍କ ପତ୍ର ତାଙ୍କୁ ଫେରେଇ ଦେବି।
ହଇ ହୋ, ମୋ ଲୋଭର ଅନ୍ତ ନାହିଁ। ଏଇଟା ତ କିଛି ବି ନୁହେଁ, ତମେ ଖାଲି ଦେଖୁଥାଅ। ଏବେ ଏଇ ପତ୍ରରୁ ଆମ ବଗିଚାରେ ଥିବା ଗଛକୁ ବି ମୁଁ ସୁନାରେ କରିଦେବି। ହଁ। ପୁଣି ସେ ପତ୍ରକୁ ନେଇକି କୂଅ ପାଖରେ ପହଞ୍ଚିଲା। ଚାନ୍ଦ ବି ତାର ପଛେ ପଛେ ଗଲା। ସୀତା ପତ୍ରରେ ଲେଖା ହୋଇଥିବା ମନ୍ତ୍ରକୁ ପଢ଼ିଲା ଆଉ ପୁଣି ସେଇ ପତ୍ରକୁ କୂଅରେ ପକେଇବାକୁ ଚେଷ୍ଟା କଲା। କିନ୍ତୁ ସେଇ ସମୟରେ ବହୁତ ଜୋରେ ପବନ ହେଲା ଆଉ ସେ ପତ୍ର ଉଡ଼ିକି ସୀତାର ଅଧା ଚେହେରା ଆଉ ଅଧା ଦେହକୁ ଛୁଇଁକି ପବନରେ କୋଉଠି ଉଡ଼ିକି ପଡ଼ିଗଲା। ବାସ୍, ସୀତାର ଅଧା ଚେହେରା ଆଉ ଅଧା ଶରୀର ସୁନାର ହେଇଗଲା। ସେ ହଲି ପାରୁନଥିଲା। ତ ତାକୁ ଦେଖିକି ଚାନ୍ଦ କହିଲା,
ମଜା ଆସିଲା, ଅଧା ଶରୀର କାଟିକି ବିକ୍ରି କରିଦେ।
ମତେ ସୁନା ଗହଣା ଦରକାର ନାହିଁ, ମତେ ଦଣ୍ଡ ମିଳିଗଲା। ମତେ କିଏ ପୂର୍ବ ଭଳି ବନେଇ ଦିଅ ନା।
ଏବେ ଏଇଠି ଠିଆ ହୁଅ, ଖୋଜିବି ପଣ୍ଡିତକୁ, ପୁଣି ଚିନ୍ତା କରିବା କ'ଣ କରିବା।
ସେ ସନ୍ନ୍ୟାସୀକୁ ଖୋଜିବାକୁ ଗଲା ଆଉ ତାଙ୍କଠୁ ଆଉ ଗୋଟିଏ ପତ୍ର ମନ୍ତ୍ର ଲେଖେଇକି ଆଣିଲା। ପୁଣି ସେ ପତ୍ରରେ ଲେଖା ହେଇଥିବା ମନ୍ତ୍ରକୁ ପଢ଼ିଲା ଆଉ ସୀତା ଶରୀରରେ ଛୁଇଁବା ମାତ୍ରେ ସୀତା ପୂର୍ବ ଭଳି ହୋଇଗଲା। ବହୁତ ବହୁତ ଧନ୍ୟବାଦ ଭଗବାନ, ପୁଣି ଆଉ ମୁଁ କେବେ ବି ଏମିତିଆ ଲୋଭ କରିବିନି। ସୀତା ପ୍ରତିଜ୍ଞା କରିନେଲା।
ଭାସ୍କର ନାମକ ଗୋଟିଏ ଅଫିସର ଥିଲା। ବିନା ଲାଞ୍ଚରେ ସେ କୌଣସି କାମ କରୁନଥିଲା। ଦିନେ ତାର ଅଫିସରେ ନାରାୟଣ ନାମକ ବ୍ୟକ୍ତିଟିଏ ଆସିଲା। ଆଜ୍ଞା, ମୋ ପିଟିସନର କ'ଣ ହେଲା? ଭାଇ, ସେଇଟା ଏବେ ବି ପିଟିସନ ଅଛି, କିନ୍ତୁ ଏଇଠି ଖାଲି ହାତ ହେଇ ଆସିଲେ କିଛି ହବନି। ମୋ ପେଟ ବି ତ ଭରିବାକୁ ପଡ଼ିବ। କିଛି ମୋ ବିଷୟରେ ବି ତ ଭାବ। ମୁଁ ତ ଗରିବ ମଣିଷ, ଆପଣଙ୍କ ପେଟ କେମିତି ଭରିବି? ଆରେ, ଏତିକି ଯଦି କରିପାରିବୁନି, ଏଠି ଛିଡ଼ା କାହିଁକି? ବାହାରକୁ ଯା। ସେ କହୁଥିଲା, ଏତିକିରେ 2 ଜଣ ଲୋକ ହାତରେ ସୁଟକେସ୍ ଧରି ଭିତରକୁ ଆସିଗଲେ। ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଠିକ ଅଛି, ଠିକ ଅଛି, ଆସନ୍ତୁ ଆସନ୍ତୁ, ବସନ୍ତୁ। ସେମାନଙ୍କୁ ବସଉ ବସଉ ସେ ନାରାୟଣକୁ ବାହାରକୁ ପଠେଇଦେଲା। ଆଜ୍ଞା, ଆପଣଙ୍କର ଟଙ୍କା ନେଇ ଆସିଛି, ଏବେ ମୋର କାମ ଶୀଘ୍ର ଶୀଘ୍ର ଆରମ୍ଭ କରିଦିଅନ୍ତୁ। ଆରେ, ଆରମ୍ଭ କରିବାର କ'ଣ ଅଛି, ଅଧଘଣ୍ଟାରେ ଶେଷ ବି କରିଦଉଛି। ସେ ସୁଟକେସ୍ରୁ ଟଙ୍କା କାଢ଼ି ନିଜ କୋଟ୍ରେ ରଖିବାକୁ ଲାଗିଲା। ଆଜ୍ଞା, ସେ ସୁଟକେସ୍ ଏବେ ମୋର ନୁହଁ, ଆପଣଙ୍କର। ଆରେ, ମୁଁ କୋର୍ଟରେ ଟଙ୍କା ଏଥିପାଇଁ ରଖୁନି କି ମୋ ପାଖରେ ସୁଟକେସ୍ ନାହିଁ, କିନ୍ତୁ ମୋ ପେଟରୁ ବେଶୀ ସିକ୍ୟୁରିଟି ଆଉ କୋଉଠି ମିଳିବନି, ସେଥିପାଇଁ ଏଇଠି ଲୁଚଉଛି। ଆଚ୍ଛା, ଆପଣଙ୍କର କାମ ହେଇଯାଇଛି, ଏବେ ଜୟ ଶ୍ରୀରାମ। ଠିକ ଅଛି ଆଜ୍ଞା, ଏବେ ଆମେ ଆସୁଛୁ। ତାପରେ ନିଜ କୋର୍ଟରେ ଟଙ୍କା ଲୁଚେଇ ଭାସ୍କର ନିଜ ଘର ଆଡ଼କୁ ବାହାରି ପଡ଼ିଲା। ବିବେକ ନାମକ ଗୋଟିଏ ବ୍ୟକ୍ତିକୁ ଭାସ୍କର ସହିତ ଗୋଟିଏ କାମ ପଡ଼ିଲା, ତେଣୁ ସେ ଭାସ୍କର ଅଫିସ ଆସି ପହଞ୍ଚିଲା। ସେଇଠି ଭାସ୍କର ଆଟେଣ୍ଡାଣ୍ଟ ତାକୁ ଅଟକାଇଲା ଆଉ କହିଲା, ଏ ଭାଇ, କୁଆଡ଼େ ପଶି ଯାଉଛ? ଇଏ ଆପଣଙ୍କର ଶ୍ୱଶୁର ଘର ନୁହଁ, ଏଠି ମୁଁ ବସିଛି ନା, ମତେ ପଚାରୁନ।
ସାର୍ଙ୍କୁ ଦେଖା କରିବାର ଅଛି।
1000।
1000 କ'ଣ ପାଇଁ?
ଆରେ ଭାଇ, କୌଣସି ବଡ଼ ଡକ୍ଟରଙ୍କୁ ଦେଖା କରିବାକୁ ଗଲେ କନସଲଟାନ୍ସି ଫିସ୍ ଦେବାକୁ ପଡ଼େ ନା, ଭାବିନିଅ ସେଇ କଥା। ଭିତରକୁ ଯିବା ପରେ ତୁମ କାମ ଅନୁସାରେ ଫିସ୍ ଦେବାକୁ ପଡ଼ିବ।
ଏବେ ମୋ ପାଖରେ 1000 ଟଙ୍କା ନାହିଁ।
କିଛି କଥା ନାହିଁ, କାଲି ଆସିଯିବ। ଏଇଆ କହି ବିବେକକୁ ଫେରେଇଦେଲା। ବିବେକ ବହୁତ ଚାଲାକ ମଣିଷ ଥିଲା। ସିଏ ଭାବିଲା ନିଜ କାମ ତ କରେଇବାକୁ ପଡ଼ିବ, ତାହେଲେ ସେ ଗୋଟିଏ ଆଇଡିଆ ବାହାର କଲା। ସେଇଦିନ ଦ୍ୱିପହର ଯେତେବେଳେ ଭାସ୍କର ଖାଉଥିଲା, ଭାସ୍କରକୁ ଶୁଣାଗଲା ଭଳି ସେ ତା ସାଙ୍ଗକୁ ଫୋନ କଲା। ଆରେ ବିବେକ ଭାଇ, ସକାଳୁ ସକାଳୁ କୁଆଡ଼େ ପଳେଇଲ?
ମୁଁ କୁଆଡ଼େ ଯିବି ଭାଇ, ଭାସ୍କର ପାଖରେ କାମ ଥିଲା, ତାକୁ ଦେଖା କରିବାକୁ ଆସିଛି।
ତ କାମ ହେଲା?
ଆରେ କୋଉଠି, ବିନା ଟଙ୍କାରେ ତ ସେ କାହାର ଚେହେରା ବି ଦେଖେନି, ତାର ଆଟେଣ୍ଡାଣ୍ଟ ତ ନିଜେ କହୁଛି।
ତ କଣ ଭାବିଛୁ, କଣ କରିବା ତାର?
ତ କରିବାର କଣ ଅଛି ଭାଇ, ଏସିପି ମାନଙ୍କୁ କଥା ହେଇଥିଲି, ସକାଳ 11ଟାରେ ଆସିବାକୁ କହିଛନ୍ତି। ଯେତେବେଳେ ସେ ଆସିବେ ମୁଁ ତାଙ୍କୁ ଟଙ୍କା ଦଉଥିବି, ସେ ଧରା ପଡ଼ିଯିବ।
ଆରେ ବାহ, କି ପ୍ଲାନ୍ ବନେଇଛୁ! ଅନ୍ୟ ଲୋକଙ୍କୁ ବି କିଛି ଶାନ୍ତି ମିଳିଯିବ ସେଥିରୁ।
କାଲି ଦେଖ ମୁଁ କଣ କରୁଛି।
ସେମାନଙ୍କ କଥା ଶୁଣି ଭାସ୍କର ଡରିଗଲା ଆଉ ଖାଇବା ଛାଡ଼ିଦେଲା। ଆହା, ଇଏ ମୋ ଉପରକୁ ଚଢ଼ିବାକୁ ଭାବୁଛି। 2-4 ଦିନ ସାବଧାନ ରହିବି ତ ସବୁ ସେଟ୍ ହେଇଯିବ।
ପରଦିନ ଭାସ୍କର ଅଫିସ ପହଞ୍ଚିଲା। ସେ ତାର ଆଟେଣ୍ଡରକୁ କହିଲା ଯେ କାହାଠୁ ଟଙ୍କା ନ ନେଉ। ସେ ନିଜେ ଭିତରକୁ ଯାଇ ସାଧୁ ହେଇ ବସିଗଲା। କିଛି ସମୟ ପରେ ବିବେକ ହାତରେ ସୁଟକେସ୍ ଧରି ତାକୁ ଦେଖା କରିବାକୁ ଆସିଲା।
ନମସ୍କାର ଭାସ୍କର ଆଜ୍ଞା।
ହଁ, ଆସିଗଲୁ ପୁଅ। ଆସନ୍ତୁ ବିବେକ ଆଜ୍ଞା, ବସିଯାଆନ୍ତୁ।
ସାର୍, ମୋତେ କାଗଜରେ ଆପଣଙ୍କର ସିଗ୍ନେଚର ଦରକାର। ଏଇ ନିଅନ୍ତୁ, ଟଙ୍କା ରଖି ନିଅନ୍ତୁ ଆଉ ମୋ କାମ କରିଦିଅନ୍ତୁ।
ଆରେ ବିବେକ ଆଜ୍ଞା, ଟଙ୍କାର କଣ କଥା? ଆପଣ କାଗଜପତ୍ର ଆଣନ୍ତୁ, ମୁଁ ଅଟୋଗ୍ରାଫ କରିଦଉଛି।
କିଛି କଥା ନାହିଁ, ଆପଣଙ୍କ ପରିଶ୍ରମ ଆପଣ ନେଇଯାଆନ୍ତୁ।
ଆରେ ନା, ମୁଁ ତ ମନା କରୁଛି। କଣ ମୁଁ ଆପଣଙ୍କୁ ଲାଞ୍ଚଖୋର ଦେଖାଯାଉଛି? ଜଣେ ଅଫିସର ବସିଛି ଏଠି, ଲାଞ୍ଚଖୋରି କରିବ ମୋ ଦ୍ୱାରା? ଆମେ ତ ହରିଶ୍ଚନ୍ଦ୍ର ପରିବାରର। ଆଣ ଆଣ, କାଗଜପତ୍ର ଆଣ। ସେ ସବୁ କାଗଜପତ୍ରରେ ସିଗ୍ନେଚର କରି ଦେଇଦେଲା। ବିବେକ ତାର କାଗଜପତ୍ର ଫେରେଇ ନେଲା।
ସାର୍, କିଛି ତ ରଖିନିଅନ୍ତୁ।
ଆରେ ନା ରେ ବାପା, ମୁଁ ତତେ ହାତ ଯୋଡୁଛି, ଯା ବାପା ଯା।
ଆରେ ଭାସ୍କର ଆଜ୍ଞା, ଆପଣଙ୍କ ବିଷୟରେ କ'ଣ ଶୁଣିଥିଲି ଆଉ ଆପଣ କ'ଣ ବାହାରିଲେ। ଆପଣ ତ ମହାନ। ଏମିତି ହିଁ ରହିବେ। ଏ ଦୁନିଆ ବହୁତ ଖରାପ, ଆପଣଙ୍କୁ ବିଗାଡ଼ି ଦବ।
ଏଇଆ କହି ପଛକୁ ବୁଲି ବିବେକ,
ଭାସ୍କର ଆଜ୍ଞା, ମୁଁ କୌଣସି ଏସିପିକୁ ଫୋନ୍ କରିନଥିଲି। ଆଉ ଯଦି ପୁଣି ମୋତେ ଜଣା ପଡ଼ିଲା ଯେ ଆପଣ ଲାଞ୍ଚଖୋରି କରୁଛନ୍ତି, ଏଥର ନିଶ୍ଚୟ କରିବି।
ଏଇଆ କହି ବିବେକ ସେଠାରୁ ଚାଲିଗଲା ଆଉ ଭାସ୍କର ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।